ଟେଷ୍ଟ ମ୍ୟାଚ୍ ଡ୍ର ହେବା ପାଇଁ କାହିଁକି ହେଲା ଲଢ଼ାଇ? ଇଂଲଣ୍ଡର କ୍ୟାପ୍ଟେନ୍ ବେନ୍ ଷ୍ଟୋକ୍ସ କାହିଁକି ଏପରି କଲେ? ଆଇସିସି ନିୟମ ଅନୁସାରେ କିଏ ଠିକ୍ ଓ କିଏ ଭୁଲ? ଭାରତ ଓ ଇଂଲଣ୍ଡ ମଧ୍ୟରେ ମାଞ୍ଚେଷ୍ଟର ଟେଷ୍ଟ ମ୍ୟାଚ୍ ଶେଷରେ ଡ୍ର ହୋଇଗଲା। କିନ୍ତୁ ଇଂଲଣ୍ଡର କ୍ୟାପ୍ଟେନ୍ ବେନ୍ ଷ୍ଟୋକ୍ସ ଏହା ଚାହୁଁଥିଲେ ଯେ ଏହି ଟେଷ୍ଟ ମ୍ୟାଚ୍ 10 ମିନିଟ୍ ପୂର୍ବରୁ ଶେଷ ହୋଇଯାଉ ବୋଲି ଏବଂ ସେ ହାତ ବଢ଼ାଇବା ପାଇଁ ଜାଡେଜା ପାଖକୁ ଯାଇଥିଲେ କି ମ୍ୟାଚ୍ ଡ୍ର କରିବା ପାଇଁ। ବେନ୍ ଷ୍ଟୋକ୍ସ ଯେପରି ମ୍ୟାଚ୍କୁ ଡ୍ର କରିବା ପାଇଁ ହାତ ବଢ଼ାଇଲେ, ତ ଜାଡେଜା ମ୍ୟାଚ୍କୁ ଡ୍ର କରିବା ପାଇଁ ମନା କରିଦେଲେ ଏବଂ ଭାରତୀୟ ଟିମ୍ ଓ ମ୍ୟାନେଜମେଣ୍ଟ ମ୍ୟାଚ୍ ଡ୍ର କରିବା ପାଇଁ ନିଷ୍ପତ୍ତି ନେଲେ ନାହିଁ। କାହିଁକିନା ସେହି ସମୟରେ ଦୁଇ ବ୍ୟାଟ୍ସମ୍ୟାନ୍ ୱାଶିଂଟନ୍ ସୁନ୍ଦର ଓ ରବୀନ୍ଦ୍ର ଜାଡେଜା 85 ରନ୍ ଓ 88 ରନ୍ରେ ପହଞ୍ଚିଯାଇଥିଲେ। ତ ଭାରତ ଟିମ୍ ଚାହୁଁଥିଲେ ଯେ ଦୁଇ ବ୍ୟାଟ୍ସମ୍ୟାନଙ୍କର ଶତକ ପୂରା କରିବା ପାଇଁ। ଏହି କଥାକୁ ନେଇ ବେନ୍ ଷ୍ଟୋକ୍ସ ବହୁତ ରାଗିଯିବାର ଦେଖାଯାଇଛି। ଆଇସିସି ନିୟମ ଅନୁସାରେ ଯେବେ ଦୁଇ କ୍ୟାପ୍ଟେନ୍ ନିଷ୍ପତ୍ତି ନେବେ, ତେବେ ଯାଇକି ମ୍ୟାଚ୍କୁ ବନ୍ଦ କରାଯାଇପାରିବ। ଏହି ଦୃଷ୍ଟିକୋଣରୁ ଭାରତ ଟିମ୍ ସମ୍ପୂର୍ଣ୍ଣ ଭାବରେ ଠିକ୍ରେ ଥିଲେ ଏବଂ ଇଂଲଣ୍ଡ ଟିମ୍ ଯେପରି ଦୁଇ ବ୍ୟାଟ୍ସମ୍ୟାନଙ୍କ ଶତକ ହେବ ନାହିଁ, ତେଣୁ ମ୍ୟାଚ୍କୁ ଡ୍ର କରିବା ପାଇଁ ଚାହୁଁଥିଲେ। ଏହି ମ୍ୟାଚ୍ର ଫଳାଫଳ ଡ୍ର ରହିଲା ଏବଂ ଭାରତ ଟିମ୍ ବହୁତ ସୁନ୍ଦର କମ୍ବ୍ୟାକ୍ କରିଛି। 0ରୁ 2ଟି ୱିକେଟ୍ ଆରମ୍ଭରୁ ଚାଲିଯାଇଥିଲା ଏବଂ ମ୍ୟାଚ୍କୁ ଡ୍ର କରିକି ଭାରତ ଟିମ୍ ବହୁତ ଭଲ ପ୍ରଦର୍ଶନ କରିଛି। ଚାଲୁଥିବା 5ଟି ଟେଷ୍ଟ ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ ଭାରତ ଟିମ୍ ବର୍ତ୍ତମାନ ପାଇଁ 2-1ରେ ପଛରେ ଅଛି। ତ ଏହିପରି ଭଲ ଭଲ କ୍ରିକେଟ୍ ନ୍ୟୁଜ୍ ଦେଖିବା ପାଇଁ ଟେକ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଯିବେ।